ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା କାଠ ଚୁଲିରେ କ'ଣ ବସିଲା ହେ? ଡାଲମା। କାଠ ଚୁଲିରେ ଆମର ଡାଲମା ଫୁଟୁଛି, ଫୁଟୁଛି ତ ଆଉ କିସ। ଅପା ରାନ୍ଧୁଳି ହେଇଯାଇଛି, ମୁଁ କଟାଳି ହେଇଥିଲି, ଅପା ରାନ୍ଧୁଳି ହେଇଥିଲି। ସେଇଟା ବସିଛି ଖଟା, ଏଇଟା ହେଉଛି କ୍ଷୀରି। କିଏ ସାଙ୍ଗମାନେ ଦୃଷ୍ଟି ପକେଇବେନି ହେଲା। ଏଇଟା କୁଜି ସାରୁ, ଆମେ ତ କୁଜି ସାରୁ କହୁ, ଆମ ପାଟିରୁ କୁଜି ସାରୁ ମାନେ ସାନ ସାରୁ। ଏଇଟା ସବୁ ସିଝେଇକି ତାର ଚୋପା ଯାକ ଏହିପରି ବାହାରୁଛି ହେଲା। ଆମେ ସିଝେଇକିରି ହିଁ ତାକୁ କରିଦେବୁ। ଏଇଟା କଇଁଆ ସିଝେଇକି ରଖାହେଇଛି, କଇଁଆରେ କରିକିରି କରିବା ନା। ଏଇଟା ହେଉଛି କଇଁଆ, କଇଁଆଟା ସିଝେଇକି ରଖାହେଇଛି। କଇଁଆରେ କରିବା ନା ତାରେ କରିବା? ଓଉ ହେଲା ସାଙ୍ଗମାନେ, କଇଁଆ ସିଝେଇଥିଲୁ, ଓଉ ଆଣିଲେ ବଡ଼ ଭାଇନା। ଚାଲ ଓଉରେ ଖଟା କରିବା, ଓଉଟା କାଟିବା। ଏଇଠି ବି ଆମର ରଖାହେଇଛି ଧୋଇକିରି, ଦେଖିଲେ କୁଜି ସାରୁ ଆଉ ବୋଇତାଳୁ ଶାଗ, ଗଛର ବୋଇତାଳୁ ଗଛର ଶାଗ ହେଲା, ଟେଷ୍ଟି ଟେଷ୍ଟି। ଆମ ଦିଟା ଶାଶୁ ମା କହିଲେ ଆଉ ରାନ୍ଧିକି କହିଲେ ହେଲା, କହିଲେ ଆମେ ରାନ୍ଧିଲେ ତମେ ଖାଇବ କହିଲେ। ଆଉ ଏମା ଆମକୁ ଠକି ଦେଲେ, ଦିଟା ଶାଶୁ ମା ଆମକୁ ଠକି ଦେଲେ, କହିଲେ ଆମେ ରାନ୍ଧିବୁ ଆଉ ତମମାନେ ଖାଇବ। ତ ଅପା ସେଠି ରାନ୍ଧୁଣି ହେଇଛନ୍ତି, ମୁଁ ଏଠି କଟାଳି ହେଇଛି ଆଉ ହେଲା। ତ ସେଠି ଦେଖ ଆମର ଓଉ ଆସିଛି, ଭାଇ ଆଣିଲେ ତିନିଟା ଓଉ ହେଲା, ତିନିଟା ଓଉ ଆସିଲା ହେଲା, ତିନିଟା ଓଉ, ଗୋଟେ ରଉ, ଗୋଟେ ଓଉ ଖଟାରେ ପକେଇବା ନା କାହିଁରେ ପକେଇବା? ତିନିଟା ଓଉ। ତ ଏଇଟା ଟିକେ ଟିକେ କେମିତି କୋଉ ଦିନଠୁ ତୋଳା ହେଲାଣି ବୋଧେ, କେମିତି ଟିକେ ଟିକେ ନଷ୍ଟ ହେଇଗଲାଣି ହେଲା। ଏତିକି ମିଳିଲା, ଏତିକି ବି ମିଳିଲା କାଫି ନା କ'ଣ? ମିଳୁନଥିଲା ନା ଆଉ। ତ ଦେଖ ଓଉ କିଏ ଖାଇବେ? ଓଉ କେତେ ଫାଳ? ନ ଜାଣିଆ ଓଉ ଛଅ ଫାଳ, ଜାଣିଆ ଓଉ ତିନି ଫାଳ। ତିନି ଫାଳ କି ମାଉସୀ? କୋଉ ପଟରୁ ତିନି ଫାଳ? ହଁ, ନ ଜାଣିଆ ଓଉ ପୁଣି ଛଅ ଫାଳ, ଜାଣିଆ ଓଉ ତିନି ଫାଳ ପୁଣି ସାଙ୍ଗମାନେ ହେଲା। ମୁଁ ଜାଣିଥିଲି କି ନ ଜାଣିଥିଲି, ଛଅ ଫାଳ ଏକା ବାହାରିବ, ଛଅ ଫାଳ ଏକା ବାହାରିବ ବା ହେଲା। ଚାଲ କାଟିବା, କାଟିବା, ଏତିଟା ରଖିଦେବା। ଓଉଟା କାଟିବା, ଦେଖିବା କେମିତି କାଟିଲେ ସାଇଜ ହବ ଆଉ। ଚାଲ ସାଙ୍ଗମାନେ, ଆଉ କ'ଣ କରିବା? ମୁଁ ତ ଓଉ କାଟିଲି, ଅପାଙ୍କୁ କହିଲି ଟିକେ କ୍ୟାମେରାଟା ଧର, ତ ତାଙ୍କେ ଆଉ ଧରିଲେ ସେ ଅନ୍ କରିନାହାନ୍ତି। ଆଉ କ'ଣ କରିବା, ଛାଡ଼, ମୁଁ ତ ଓଉ କାଟି ସାରିଲିଣି, ଆଉ ଦେଖିଦିଅ ଆଉ କ'ଣ କରିବା। ଫ୍ଲପ୍ ହେଇଗଲା ଓଉ କାଟିବା ଦେଖେଇବାଟା ଆଉ। ତ ଏମିତି ଓଉଟା ଏମିତି ସବୁ କାଟି ସାରିଲିଣି, ପକେଇବା ଆଉ। କାହିଁରେ ପକେଇବା? ଖଟାରେ ପକେଇବା ନା ଡାଲମାରେ ପକେଇବା?
ଡାଲମାରେ ଦିଟା ପକେଇ ଖଟାରେ ପକେଇବା।
ଟେଷ୍ଟି ଟେଷ୍ଟି ଓଉ ସାଙ୍ଗମାନେ ହେଲା। ଏମିତି ପଡ଼ିବ ଆଉ ପଛ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ କ'ଣ କ'ଣ ହେଉଛି ଆଗକୁ ଆଉ ହେଲା। ଆଉ ମାଉସୀ ମାନେ ତ ଆମକୁ ଠକିଦେଲେ, କହିଲେ ଶାଶୁ ହାତ ରନ୍ଧା ଖାଇବ, ଆଉ ଖାଇପାରିଲୁନୁ, ଆମ ରାନ୍ଧିବା ଆଉ। ଚାଲ ପଛକୁ ଭିଡ଼ିଓରେ ଭେଟଉଛି କ'ଣ କେମିତି ପୂଜା କଲୁ। ଶାଗ ଭଜାଟେ ହବ, ଖଟା ହବ, ଖେଚୁଡ଼ି ହବ। ହଁ ବା ମାଉସୀ, ତମର ରାନ୍ଧିବ ନା? ଦେଖନ୍ତୁ ସାଙ୍ଗମାନେ, ଏଇଠି ଫାଇନାଲି ମାଉସୀ ପଳେଇ ଆସିଲେ ଖେଚୁଡ଼ି ବସାଇବା ପାଇଁ। କହିଲେ ଚାଲ ମୁଁ ଖେଚୁଡ଼ି ବସେଇଦିଏ। ସକାଳୁ କହିଥିଲୁ ମାଉସୀ ତମେ ଖେଚୁଡ଼ିଟା ବସେଇଦେବ, ତ ମାଉସୀ ଅଲରେଡ଼ି ଖେଚୁଡ଼ି ବସେଇଦେଲେଣି। ଗୁଆ ଘିଅ ପକେଇ, ମାନେ ଅନ୍ନପୂର୍ଣ୍ଣା ପତ୍ର, ଯେତିକି ଫୁଟଣ, କାଜୁ, କିସମିସ୍ ଦେଇ ମାଉସୀ ଅଲରେଡ଼ି ବସେଇଦେଲେଣି। ଆଉ ପାଣି ବି ଦେଇଦେଲେଣି ଡବଲ୍। ସେଥିରେ ପକେଇଦେଲେ ହଳଦୀ ଗୁଣ୍ଡ ଆଉ ଲୁଣ ବି ପକେଇଦେବେ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲେ। ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ତ ପଡ଼ିଗଲା ସାଙ୍ଗମାନେ। ଆଉ ମୁଁ ଚାଲ, ମାଉସୀ କହିଲେ ହଉ ମୁଁ ବସେଇଦେବି କହିକି ବସେଇଦେଲେ। ତ ଲୁଣ ପଡ଼ିଗଲା। ତାପରେ ନଡ଼ିଆ କୋର ରଖା ହେଇଥିଲା ସାଙ୍ଗମାନେ, ନଡ଼ିଆ କୋର ବି ମାଉସୀ ପକାଇଦେବେ। ଅଳ୍ପ ନଡ଼ିଆ କୋର ଏଥିରେ ପଡ଼ିଲା ଖେଚୁଡ଼ିରେ, ଆଉ ଅଳ୍ପ ନଡ଼ିଆ କୋର ପକାଇବୁ ଆମେ ଶାଗ ଭଜାରେ। ତ ଅଳ୍ପ ହିଁ ରଖା ହେଇଗଲା। ତ ଖେଚୁଡ଼ି ପୁରା ପ୍ରିପାରେସନ୍ ରେଡ଼ି ସାଙ୍ଗମାନେ, ଘୋଡ଼େଇ ଦେଲୁ ତ ଆଞ୍ଚ ହେବ। ଏଠି ତ ମୁଁ ଦେଖିଲେ ମୁଁ ବୋଇତାଳୁ ଶାଗ ଯେଉଁ ଧୋଇକି ରଖିଥିଲି ତାକୁ କାଟୁଛି। ବୋଇତାଳୁ ଶାଗଟା ଭଜା ହେବ ନଡ଼ିଆ ଦେଇକି। ବୋଇତାଳୁ ଶାଗ, ବୋଇତାଳୁ ଫାଳେ ବି କାଟିଥିଲି। ଆଉ ଚାଲନ୍ତୁ ଦେଖନ୍ତୁ ଏଇଠି ନା ସାଙ୍ଗମାନେ ବାଡ଼ ଦିଆହେଇଛି। ଏଇଟା କେଉଁ ଟାଇପ୍ର ବାଡ଼ ଦେଖିଲେ ଆପଣମାନଙ୍କୁ କ'ଣ କହିବେ? ଦେଖନ୍ତୁ ଗ୍ୟାସ୍ଟା ବାରିପଟକୁ ଆଣିଥିଲି ନା ଗ୍ୟାସ୍ଟା, ତ ଏଇଠି ଗୋଟେ ବାଡ଼ ଦେଇଦେଇଛୁ, ପବନ ହେଇଯାଉଛି ଲିଭିଯିବ ବୋଲି। ତ ଖେଚୁଡ଼ି ଏଠି ସାଙ୍ଗମାନେ ରେଡ଼ି। ତ ମୁଁ ଗିନାଟାରେ ଯେଉଁ ଥିଲା ନା ଗୁଆ ଘିଅ, ଗୁଆ ଘିଅଟାକୁ ଉବୁଡ଼େଇ ଦେଇଛି ଗିନାଟାକୁ, କାରଣ ତାର ତଳିକିରି ସବୁ ଘିଅଟା ମାନେ ଖେଚୁଡ଼ି ରହିବ ବୋଲି ମୁଁ ଉବୁଡ଼େଇ ଦେଇଥିଲି ଗରମକୁ। ତ ଏହିପରି ଆମର ଖେଚୁଡ଼ି ରେଡ଼ି ସାଙ୍ଗମାନେ। ଖେଚୁଡ଼ିଟା ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ ହେଲା। ତାପରେ ଦେଖନ୍ତୁ ଏଇଠି ତ ବସିଛି ଆମର ଶାଗ, ମାନେ କଡ଼େଇରେ ଅପା ବସେଇଦେବେ ଶାଗ। ମୁଁ କାଟିଦେଲି ଶାଗ ସାଙ୍ଗମାନେ, ବୋଇତାଳୁ ଆଉ ଶାଗ ଦେଇକି ଭଜା ହେବ ନଡ଼ିଆ କୋର ଦେଇକି। ତ ଆମର ସବୁ ଖାଇବା ପ୍ରସ୍ତୁତ ହେଇଗଲା ସାଙ୍ଗମାନେ। ଏଇଠି ଆଣି ତିନିଟା ଯାକ ରଖିଦେଇଛୁ। ଏଇଠି ରେଡ଼ି ହେଇଗଲାଣି ଆମର। ଅଁଳା ଗଛ ମୂଳେ ଆଣି ରଖିଦେଇଛୁ ସାଙ୍ଗମାନେ, ଅଁଳା ଗଛ ମୂଳେ ପୂଜା ହେବ। ତ ଏଠି ତ ରହିଗଲା ରେଡ଼ି କ୍ଷୀରି। ଏଇଟା ହେଉଛି ଡାଲି, ଡାଲିରେ ଅଧିକ ପାଣି ହେଇଗଲା, ପାଣିଟାକୁ ନିଗାଡ଼ିଥିଲୁ ସାଙ୍ଗମାନେ। ଏଠି ରହିଲା ଖଟା ହେଲା, ଖଟାରେ ମଧ୍ୟ ପଡ଼ିଯାଇଛି ନଡ଼ିଆ କୋର। ଏହିପରି ଆମର ସବୁ ରୋଷେଇ ରେଡ଼ି ସାଙ୍ଗମାନେ। ସେଇଠି ତ ବସିଛି ଆମର, ଏଇଠି ବାଳଭୋଗ ହେଇଗଲା, ଏବେ ଅନ୍ନ ଭୋଗ ହେବ। ଚାଲନ୍ତୁ ପୂଜା କରିବା।
ସାଙ୍ଗମାନେ, ରୋଷେଇ ହେଇଗଲା। ସକାଳେ ତ ବାଳଭୋଗ ସରିଲା, ଏବେ ହବ ଅନ୍ନଭୋଗ କରିବା। ଅନ୍ନଭୋଗ ଠାକୁରଙ୍କ ପାଖରେ ହବ, ଗଛ ପାଖରେ। ତ ଏଇ ତ ସବୁ ପ୍ରିପାରେସନ୍ ହେଇକିରି ରଖା ହେଇଗଲାଣି। ରୋଷେଇ ହେଇକିରି ସବୁ ହାଣ୍ଡି କୁଣ୍ଡି ଏଇଠି ଅଛି, ଅପା ବାଢ଼ୁଛନ୍ତି ହେଲା। ଏମିତି ଦେଖନ୍ତୁ, ଏଇ ଭାତ ଆ ଉପରେ ଡାଲି ପକେଇଦେଲ କି? କାରଣ ସାଙ୍ଗମାନେ କଦଳୀ ପତ୍ର ଆଣିପାରୁନୁ ତ ଏଇଟାରେ ବାଢ଼ିବ କି ସେଟା? ହଁ, ଏଇଟା ହିଁ କ୍ଷୀରି ପଡ଼ା ହେଲା। ଆଉ ପିଠା ନାହିଁ ମୋ, କାକରା ପିଠା ନାହିଁ, କ'ଣ କରାହେଇଛି? କାକରା କ'ଣ ଖାଇବେ ମହାପ୍ରଭୁ। ଚାଲ, ଆଉ ଡାଲି ଖଟା ହେଲେ ପକେଇଦେଲ। ଆଉ ଶାଗଟା?
ଶାଗ ଟିକେ ସେ ସାଇଡ୍ରେ ଆଣ।
ହଁ, ଶାଗ ବି ଅଛି। ହଁ, ଚାଲ, ଆମର ଭୋଗ ଥାଳି ରେଡି। ଏଇଠି ଲୋ ମା, ଦୀପ ଲଗେଇଥିଲି ସାଙ୍ଗମାନେ, ପବନରେ ଦୀପଟା, ଦୀପ is going.
ଅଁଳା ପତ୍ର ପକେଇ ପାଣି ଛଡ଼େଇବ ହେଲା।
ତମ ହୁଁ, ଚାଲ, ଆମର ହେଉଛି ଏଇଟା ଭୋଗ ଦିଏ।
ପଡ଼ିବ ତା ପତ୍ର। ସରି ଆଉ ନିୟମକୁ ଆଉ
ଦୀପ ଲାଗିଲା, ଦୀପ ଲାଗିଲା।
ନାଇଁ ମାତ୍ର ଘରେ ଜଳେଇଛି, କେତେ ସମୟ ଯାଏ ଜଳୁଥିଲା।
ଏଇଟା ପବନ ହେଲାନି ମାଉସୀ? ପବନ ହେଲା ତ ସେଟା ଅଁଳା, ହଁ, ଅଁଳା ଦୀପ ଲଗା ହେଇଥିଲା।
ଦେଲି ଲକ୍ଷ୍ମୀ ନାରାୟଣ ବୋଲି।
ଏଇଠି ରହିଲା ସାଙ୍ଗମାନେ ଆମର ହାଣ୍ଡି କୁଣ୍ଡି ହେଲା, ସବୁ ପ୍ରକାର ରେସିପି ଦେଖିଲେ ସାଙ୍ଗମାନେ। ଏତିକି ଦେଖନ୍ତୁ, କ୍ଷୀରି, ଡାଲମା, ଖଟା ଆଉ ନଡ଼ିଆ, ଏ ସରି, ନଡ଼ିଆ କହୁଛି, ନଡ଼ିଆ ପଡ଼ିଛି ସାଙ୍ଗମାନେ ଶାଗରେ ଆଉ ଖେଚୁଡ଼ିରେ, ଡାଲ ଖଟାରେ ବି ନଡ଼ିଆ ପଡ଼ିଛି। ଆଉ ଏଇସବୁ ଆମର ଠାକୁରଙ୍କ ପାଇଁ ପ୍ରସାଦ ସାଙ୍ଗମାନେ, ଏତିକି ସବୁ ରେଡ଼ି ହେଇଛି। ତାହେଲେ ଏବେ ଆମର ହେଇଯିବ ଅନ୍ନ ଭୋଗ, ବୋଉ ପୂଜା କରିବେ ଆଉ ନା କ'ଣ ମାଉସୀ? ଆଉ ଆମମାନେ ପୂଜାରେ ହେଲ୍ପ କରିବା ଆଉ ଅନ୍ନଭୋଗ କରିବା ଆଉ ପ୍ରସାଦ ଗ୍ରହଣ କରିବା, ପ୍ରସାଦ ଗ୍ରହଣ କରିବା ହେଲା।
ତାପରେ
ପ୍ରସାଦ ସେବନ କରିବା, ଅଳ୍ପ ବହୁତ ନ କହିବ, ପ୍ରସାଦ ସେବନ କରିବ, ଅଳ୍ପ ବହୁତ ନ କହିବ, ସେଇପରି କଥା। ଆମର ତ ଏଇଠି ଓ ବ୍ୟାକଗ୍ରାଉଣ୍ଡଟା ତ କେଡ଼େ ସୁନ୍ଦର ହେଇଛି ସାଙ୍ଗମାନେ, ଇଗ୍ନୋର କରିବେ ହେଲା ବାରିଟା ଆଉ, କାରଣ କ'ଣ କରିବା ଆଉ।
ସବୁ ଯାକ ରଖିଛି, ସବୁ
ଆଉ ଚାଲ ପୂଜା କରିବା, ବୋଉ ପୂଜା କରିଦେବେ। ପୁରା ରେଡ଼ି ହେଇଗଲାଣି ଆମର ଭୋଗ ବି ରେଡ଼ି। ଚାଲ।
ତମେ ପକଉନ।
ଏଇଠି ବେଶୀ ଆବାଜ ଶୁଭିବ ବା। ମୋତେ ଆଲୁଅରେ ବସି ପଡ଼ିଛି, କିଛି ଦେଖାଯାଉନି, ଆଉ ଦେଖାଯାଉଥିବ ଯେ। ହେଇଗଲା ପୂଜା। ଏ ଇ ସୁଲକ୍ଷଣୀ ହେଇଥାଉ, ପୁତ୍ରବତୀ ଭବ, ସଦା ସୁହାଗନ ରହିଥାଉ, ପାଚିଲା ବେଳାରେ ସିନ୍ଦୁର ଲଗେଇଥାଉ। ମହାପ୍ରଭୁଙ୍କ ପାଇଁ ମୁଁ କରିଦେଲି, କାରଣ ମହାପ୍ରଭୁଙ୍କର ପାଟି ନାହିଁ ତ କ'ଣ କରିବା ସାଙ୍ଗମାନେ। ଆଉ ସବୁ ମୁଣ୍ଡିଆ ମାରିସାରିଲେ ମୁଁ ବି ମୋ ପାଳି ବି ଆସିବ ଆଉ ନା କ'ଣ? ଓହୋ, ହଁ, ଓହୋ।
ସବୁ ପୂଜା ଏମିତି କରିବା। ମହାପ୍ରଭୁ ଯୋଉଟା କରୁ ଏମିତି ପାଣି।
ମାନେ ଆମର ପୂଜା ତ ସରିଗଲା। ପୂଜା ସରିଗଲା। ପୂଜାଟା କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଆମର ମାନେ ଦି ଶାଶୁ ମା, ଦି ବୋହୂ, ଦି ଯା, ଆମେ ସବୁ ପୂଜା କରିସାରିଲୁ। ଆଉ ପୂଜାଟା ହଁ, ଆଗ କେତେ ଥିଲେ?
କେତେ ଜଣ ହଉଥିଲେ, କେତେ ଗହଳି ହଉଥିଲା। ସେତେବେଳେ ଭିଡିଓ ନଥିଲା।
ଏବେ ଭିଡିଓ।
ଯେତେବେଳେ 10-15 ହଉଥିଲୁ, ଭିଡିଓ ନଥିଲା।
ଭିଡିଓ ନଥିଲା।
ଦି ଚାରି ଜଣରେ ଭିଡିଓ ହେଲା।
ହେଲା, ମାଉସୀ କହିଦେଲେ ହେଲା। ଏମିତିଆର କଥା। ଆଉ ଆଗ ସାଇଡ଼ରେ ଅଧିକ ଲୋକ ଥିଲେ, ସବୁ ପୂଜା ପାଠ କରୁଥିଲୁ, ସବୁ ଯିଏ ଯୁଆଡ଼େ ପଳେଇଲେଣି ସାଙ୍ଗମାନେ। ଆଉ ମାଉସୀ ବି ଆମ ହେଲ୍ପ କଲେ ଆଜି ହେଲା। ମାଉସୀ କଲେ ଆଜି ଖେଚୁଡ଼ି କଲେ, ସେଇଠି ରଖିବା ହେଲା। ଏସବୁ ତ ପୂଜା ସରିଲା ସାଙ୍ଗମାନେ, ନିଶ୍ଚୟ କହିବେ ଆମ ପୂଜା କିପରି ଲାଗିଲା ସାଙ୍ଗମାନେ। ଆଉ ଏବେ ତ ଖାଇବା, ଏ ପୂଜା ସରିଗଲା, ସମସ୍ତେ ଖାଇବେ। ଚାଲନ୍ତୁ, ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର ଦେବେ, କମେଣ୍ଟ ଦେବେ ସାଙ୍ଗମାନେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମର ପୂଜା ତ ଆପଣମାନେ ସବୁ କିପରି ପୂଜା କଲେ ନିଶ୍ଚୟ କହିବେ। ଆମେ ତ ଏହିପରି ସବୁ ପୂଜା କଲୁ ସାଙ୍ଗମାନେ, ଏହିପରି ହିଁ ଭୋଗ ଛଡ଼େଇ ଦେଲୁ। ଦେଖନ୍ତୁ ମୋର ୟେଲୋ ମନ୍ଦାରଟା କେତେ ସୁନ୍ଦର ଦେଖାଯାଉନି? ମଉସା ତ ଆସିଲେନି, ମଉସା ପାଇଁ ଟିକେ ଟିକେ ବାଢ଼ି ଦେଇକି ଦିଆଯିବ ସାଙ୍ଗମାନେ। ଏଇଟା ତ ଭୋଗ ରେଡ଼ି, ଏଇଠିକି ଆଣିଦେଲୁ, କାରଣ ସେଇଠି ସବୁ ବୋଉ ଝାଟେଇ ଦେଉଛନ୍ତି, ସେଇଠି ବସିକି ଆଜି ଖାଇବୁ। ଆଉ ଏଇଟା ମଉସାଙ୍କ ପାଇଁ ନିଆ। ମୁଁ ଆଜି ଫୁଲ ଟିକେ ଲଗେଇ ଦେଇଛି, ମାଉସୀ ଆଣିଥିଲେ ଗୁନ୍ଥିକିରି ଫୁଲ। ଆମେ ମାଉସୀ ବଡ଼ ଚୋଟଟା କର।
ତ ଅପା ବାଢ଼ି ଦେଉଛନ୍ତି। ହୁଁ, ହେଇଗଲା। ଚାଲ, ମାଉସୀ ଟିଫିନ୍ ଦେଇ ପଳେଇ ଆସିବେ। ଆଉ ହଁ, ମାନେ ମଉସାଙ୍କ ଦେହ ଭଲ ନାହିଁ ନା, ପଡ଼ିଶା ଘର ମଉସା, ମଉସାଙ୍କ ଦେହ ଭଲ ନାହିଁ। ତାଙ୍କେ ଦେଇକି ଆସିଲା ପରେ ଧଳା ଭାତ, ଧଳା ଭାତ, ଧଳା ଭାତ ଭିତରେ ହିଁ ଅଛି। ଚାଲ।
ବାସ୍, ଟିକେ
ଆଉ ଟିକେ। ହୁଁ, ମାଉସୀ ଗଲେ ହେରି ଦେବାକୁ। ଚାଲନ୍ତୁ, ବାପା ବି ଖାଇବେ, ଆମେ ସବୁ ଖାଇବୁ, ଭାଇ ବି, ସମସ୍ତେ ଖାଇସାରିଲା ପରେ ଖାଇବା ସାଙ୍ଗମାନେ ସେଇ ଗଛ ମୂଳେ ହିଁ ଖାଇବା। ଚାଲନ୍ତୁ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ଖାଇଲେ ଆସିକି ଆପଣ ଦେଖାଉଛି। ଗଳା ଲାଗିଲାଣି ବା? ଲାଗିନି ନା? ହାଣ୍ଡି ଆଙ୍ଗେ ବଢ଼ା ହେଉଛି ଖେଚୁଡ଼ି ଭାତ। ସାଙ୍ଗମାନେ, କିଏ ଖାଇବେ ଖେଚୁଡ଼ି? ହଁ, ସେଇଟା ତ କହୁଛି, ଆଣ ଭୋଗଟା ସବୁକୁ ଦବ ନା ଟିକେ ଟିକେ।
ବଢ଼ିଆ ଖାଲ ହେଇକି ରହିଲା ଖଟାଟା।
ଆଉ ଗିନା ଦରକାର ପଡ଼ିଲାନି ବୋଉଙ୍କର। ତ ଏମିତି ହାଣ୍ଡି ସାଙ୍ଗେ ହିଁ ବାଢ଼ିଦେଲୁ।
ନା, ଖଟାଟା ଟିକେ ଅଲଗା ରହିଲା। ଖଟା ହଉ କି ଡାଲମା ହଉ, ଭାତରେ ଖେଚୁଡ଼ିରେ ପକେଇଦେଲେ ତାର ଗଲା।
ଆଉ ଦେବି କି ଭାତ ନା ହେଲା? କାଇଁ
କଲାଟା।
ତାଙ୍କର ଟମାଟୋ ଖଟା।
ଓହୋ, ସେଠି ତ ଭୋଗଟା ଅଛି। ଭୋଗ ଟିକେ ଟିକେ ନିଅ ମାଉସୀ। ଦେ, ବଢ଼ା ହେଲା।
ବରା ହେଇଛି, ହଁ, ଟିକେ ଖାଅ।
ଛାଡ଼।
ହଁ, ଟିକେ ଖାଅ, ଦରକାର ହେଲେ ମାଗିବ।
ହାଣ୍ଡି କୁଣ୍ଡି ବାସ୍ ଏଇଠି ରହିଲା, ବସି ପଡ଼ିବୁ। ଆଉ ଟିକେ ଆଣ ଭୋଗଟା, ଭୋଗଟା ଟିକେ ଟିକେ ସବୁ ବେଶୀ ହେଇଯିବ ଭୋଗ। ଆସନ୍ତୁ ଖାଇବେ ସାଙ୍ଗମାନେ। ଖାଇ ଦେଉଥିଲି, ଆପଣଙ୍କୁ ଯାଚୁଛି, ଦିଅ। ଚାଲ, ଟାକରା ଫୁଟିଲା ମାଉସୀଙ୍କର। ହୁଁ, ଓହୋ, ଚିନି ପନିପରିବା ବାବୁ, ଚିନି ଡବାଟା। ଆମର ତ ଖାଇବା ଏମିତି ଚାଲିଛି, ସରିବ ଖାଇବା। ବାପା ଭାଇ ଆଉ ଗୋଟେ ଜାଗାକୁ ଗଲେ, ଆଉ ଗୋଟେ ଭାଇ ବି ଆଉ ଗୋଟେ ଜାଗାକୁ ଗଲେ। ଆମେ ସବୁ ଏଠି ମାଉସୀ, ବୋଉ, ମୁଁ, ଆମେ ସବୁ ଏଠି ଖାଇ ପକେଇଲୁ। ବାବୁ ବି ଖାଇସାରିଲାଣି। ସମସ୍ତଙ୍କର ଖାଇବା ସରିଲା ସାଙ୍ଗମାନେ। ଦେଖନ୍ତୁ, ହାଣ୍ଡି କୁଣ୍ଡି ଧରିକିରି ଆମେ ଅଁଳା ଗଛ ମୂଳେ ବସିଲୁ ଖାଇବାକୁ। ଆଉ କିପରି ଲାଗିଲା ଆମର ଆଜିର ଏହିପରି ପୂଜାଟା, ଏକାଠି ବହି ଖାଇବା, ନିଶ୍ଚୟ କହିବେ। ଭଲ ଲାଗିଲେ ଗୋଟେ ଛୋଟା ସା ପ୍ୟାରା ଗୋଟେ କମେଣ୍ଟ ଦେବେ, ବୁଝିଲେ? ଆମେ ଖାଇବୁ, ଖାଇବା ଚାଲିବ। ରଖିବା ସାଙ୍ଗମାନେ, ବାଏ। ଭେଟିବା ଗୋଟେ ନୂଆ ବ୍ଲଗ୍ରେ।
ମଝିରେ ବ୍ରେକ୍ ନାହିଁ।